କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ରୁତୁଙ୍ଗିଆ ନିକଟସ୍ଥ ଗଣ୍ଡମୁଣ୍ଡା ବ୍ରିଜ ନିକଟରୁ ଏକ ବୁଲାଣିରେ ଭାରସାମ୍ୟ ହରାଇ 15 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିବା ସୂଚନା ମିଳିଛି। ପ୍ରକାଶ ଥାଉକି ଯେ ବାଲିଗୁଡ଼ାରୁ ବୁଡ଼ାଗୁଡ଼ା ଯାଉଥିବା ଘରୋଇ ବସ୍ ଯାତ୍ରୀବାହୀ ବସ୍ ଓମ୍ ଭବାନୀ OR 12 B 1956ରେ ଥିବା 39 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଶିଶୁ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆଖପାଖ ସ୍ଥାନୀୟ ଲୋକେ ଜାଣିବା ପରେ ଅଟୋ ସହାୟତାରେ ବାଲିଗୁଡ଼ା ମେଡ଼ିକାଲକୁ ଆଣି ଭର୍ତ୍ତି କରି ଚିକିତ୍ସା ଅବ୍ୟାହତ ରହିଛି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଅବ୍ୟାହତ ରଖିଥିବା ଜଣାପଡ଼ିଛି। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଯାଉଥିଲା ସାର୍, ସ୍ପିଡ଼ ବି ନଥିଲା ଏମିତି, ବାକି ପୁରା ଉପରୁ ଡେଇଁକି ପୁରା ଦୁଇଥର।
କେତେ ଜଣ ଥିଲେ ଗାଡ଼ିରେ?
ଗାଡ଼ିରେ ଥିଲେ 50 ଜଣ ଖଣ୍ଡେ, 40 କି 50 ଜଣ।
ଡ୍ରାଇଭର ମଦ୍ୟପାନ କରିଥିଲା କି?
ଆଁ? କିଏ ଜାଣି, ତାକୁ ଜାଣିନି ସାର୍।
ଗାଡ଼ି ସ୍ପିଡ଼ ଥିଲା ନା କ'ଣ?
ନାଇଁ ସାର୍, ବେଶୀ ସ୍ପିଡ଼ ନାହିଁ, ସମାନ ଥିଲା ସାର୍।